ପରିବା ବିକ୍ରି କରିବା ଭଳି ଚାକିରି ବିକୁଥିଲେ ଶିକ୍ଷକ, ଆଉ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ରାଜ୍ୟରେ ଏବେ ବଢ଼ି ଚାଲିଛି ବେକାରୀ ସମସ୍ୟା। ପାଠ ପଢ଼ି ବି ଘରେ ରହୁଛନ୍ତି ଯୁବକ ଯୁବତୀ। ସରକାରୀ ଚାକିରି କଥା ନ କହିବା ଭଲ। ହଜାର ହଜାର ପିଲା ଫର୍ମ ପକାଉଛନ୍ତି, ହେଲେ ପୋଷ୍ଟ ବାହାରୁଛି ଅଳ୍ପ। ଏଣୁ ଏହାର ଫାଇଦା ଉଠାଇ ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ଦେଉଥିଲେ ଛଦ୍ମବେଶୀ ଶିକ୍ଷକ। ଶିକ୍ଷକ ସାଜିଥିଲେ ମାଷ୍ଟର ମାଇଣ୍ଡ। ଆଇଏଏସ୍ ଅଫିସରଙ୍କ ନାମ କହି ଠକୁଥିଲେ ଆଉ ମୋଟା ଅଙ୍କର ଟଙ୍କା ବି ନେଉଥିଲେ। ହେଲେ ମାଡ଼ି ବସିଲା ଖୁଣ୍ଟା ପୋଲିସ। ଏଭଳି ଅଭିଯୋଗ ଆସିଛି ବୈରାଟପୁର ବିଦ୍ୟାଳୟର ଶିକ୍ଷକ ମନୋଜ ଆଚାର୍ଯ୍ୟଙ୍କ ବିରୋଧରେ। କେବଳ ମନୋଜ ଆଚାର୍ଯ୍ୟ ନଥିଲେ, ତାଙ୍କୁ ମଧ୍ୟ ସାଥ ଆଉ ତିନି ଜଣ ଅଭିଯୁକ୍ତ। ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଇଓ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇଦେବେ ବୋଲି 1,30,000 ଟଙ୍କା ଆଗୁଆ ନେଇଥିଲେ ଏବଂ ଚାକିରି ପରେ ବାକି 40,000 ଟଙ୍କା ନେବେ ବୋଲି କହୁଥିଲେ। ହେଲେ ପରେ ଶିକ୍ଷକ ମନୋଜ ଆଚାର୍ଯ୍ୟ ଧରାଛୁଆଁ ଦେଇନଥିଲେ। ଏନେଇ ଖୁଣ୍ଟା ଥାନାରେ ଏବିଇଓ ଅଭିଯୋଗ କରିଥିଲେ। ଏହାପରେ ସବୁ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାରେ ଶିକ୍ଷକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁରର ଲୋହିତ ଜେନା। ସରକାରୀ ଚାକିରି କରାଇଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟରୁ ଠକିଛନ୍ତି। ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାମ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଏହି ଠକାମିର ମାଷ୍ଟର ମାଇଣ୍ଡ ଥିଲେ। ରେଲୱେ, ଜିଆର୍ଏସ୍, ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂରେ ଚାକିରି କରାଇଦେବାକୁ କହି ଠକୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ, ଆକ୍ଚୁଆଲି ପ୍ରଥମକୁ ଜଣକେ ଆମେ ଆପ୍ରିହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ। ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି, ତାଙ୍କର ଛଦ୍ମବେଶରେ କରିକି, ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଶିକ୍ଷକ ଚାକିରିକୁ ଏକ ସମ୍ମାନଜନକ ବୃତ୍ତି ଭାବେ ଗ୍ରହଣ କରାଯାଏ। କିନ୍ତୁ ଜଣେ ଶିକ୍ଷକ ନିଜକୁ ଅଧିକାରୀଙ୍କ ପରିଚୟ ଦେଇ ଚାକିରି କରାଇଦେବାକୁ କହି ଯୁବକଙ୍କୁ ଠକିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମ୍ପୃକ୍ତ ଶିକ୍ଷକଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।